ଚିନ୍ତାରେ ପାକିସ୍ତାନ ସରକାର, ଦେଶ ହୋଇଯିବ ଦୁଇ ଖଣ୍ଡ, ବଡ଼ ପ୍ଲାନ୍ କରୁଛି ବଲୁଚିସ୍ତାନ। ଏବେ ପାକିସ୍ତାନ ସରକାର କ'ଣ କରିବେ, କେଉଁ ନିଷ୍ପତ୍ତି ନେବେ, ତାହା ବଡ଼ କଥା। ସେପଟେ ପାକିସ୍ତାନ ସରକାର ଉପରେ ଚାପ ପକାଇବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନି ବାଲୁଚିସ୍ତାନ। ପାକିସ୍ତାନ ହାତରୁ ଖସି ଖସି ଯାଉଛି ବାଲୁଚିସ୍ତାନ। ଲଗାତାର ଭାବେ ବାଲୁଚିସ୍ତାନ ଆଖପାଖରେ ଅଞ୍ଚଳରେ ହେଉଛି ବିସ୍ଫୋରଣ। ସୋମବାର କ୍ୱେଟାରେ ଥିବା ସେନା ମୁଖ୍ୟାଳୟରେ ବିସ୍ଫୋରଣ ପରେ ପାକିସ୍ତାନ ସରକାରଙ୍କ ମନୋବଳ ପୁରା ଭାଙ୍ଗିଯାଇଛି। ଦେଶ ଆଉ ଥରେ ଖଣ୍ଡ ଖଣ୍ଡ ହେବା ନେଇ ଆଶଙ୍କା ଦେଖାଦେଲାଣି। ସୂଚନା ଅନୁସାରେ ବାଲୋଚ ଆର୍ମି ଦେଶରେ ଚାଇନାର ପ୍ରକଳ୍ପକୁ ବିରୋଧ କରିଆସିଛି। ତେଣୁ ଚାଇନା ଏବଂ କାନାଡାର ଅନେକ ପ୍ରକଳ୍ପକୁ ଟାର୍ଗେଟ କରାଯାଇଛି। ପ୍ରଥମେ ବିଏଲ୍ଏଫ୍ ଟାର୍ଗେଟରେ କ୍ଷୁଦ୍ର ପ୍ରକଳ୍ପ ରହିଥିଲା। ଏବେ ବଡ଼ ବଡ଼ ପ୍ରୋଜେକ୍ଟରେ ବିସ୍ଫୋରଣ ଘଟାଇ ପାକିସ୍ତାନ ସରକାରକୁ ବଲୋଚ ଆର୍ମି ଚ୍ୟାଲେଞ୍ଜ ଦେଇଛି। ବିଏଲ୍ଏଫ୍ ଦାବି କରିଛି ଯେ ସେମାନେ ପାକିସ୍ତାନୀ ସେନାକୁ ଛତ୍ରଭଙ୍ଗ ଦେବାକୁ ବାଧ୍ୟ କରିଛନ୍ତି। ସେଥିପାଇଁ ଫିଦାଏଁ ବା ମାନବ ବୋମା ବ୍ୟବହାର କରାଯାଉଛି। ନିକଟରେ ଚାଇନା ପରିଚାଳିତ ଏକ ଖଣିରେ ମହିଳା ମାନବ ବୋମା ବ୍ୟବହାର ହୋଇଥିଲା, ଯେଉଁଥିରେ ପାକିସ୍ତାନର 6 ଜଣ ଯବାନ ନିହତ ହୋଇଛନ୍ତି। ତେବେ ବର୍ତ୍ତମାନ ପାକିସ୍ତାନରେ ମହିଳା ଫିନ୍ଦାଙ୍କୁ ନେଇ ଆରମ୍ଭ ହୋଇଛି ଚିନ୍ତା। କ'ଣ କରିବ ପାକିସ୍ତାନ? ପାକିସ୍ତାନର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସ୍ଥିତି ଏପରି ହେଲାଣି ଯେ ଶେଷରେ ପାକିସ୍ତାନ ସରକାରକୁ ଯାତାୟାତରେ ମଧ୍ୟ ପ୍ରତିବନ୍ଧ ଲଗାଇବାକୁ ପଡ଼ିଛି। ତେବେ ଆଗକୁ ପରିସ୍ଥିତି କ'ଣ ହେଉଛି, ତାହା ସମୟ କହିବ। Bureau report, Biraja news.